ପୋଇ ରାଇ ବା ପୋଇ ତରକାରୀ ତ ସବୁବେଳେ ସମସ୍ତଙ୍କ ଘରେ ନିଶ୍ଚୟ ତିଆରି ହେଉଥିବ। ଯେତେବେଳେ ପୋଇ ଗଛରେ ଏଇଭଳି ମଞ୍ଜି ହେଇଯାଇଥାଏ, ଏ ମଞ୍ଜି ତରକାରୀକୁ କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ମୋ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ। ରୁଟି ଭାତ ଯାହା ବି ଖାଇବେ, ଭାରି ସୁଆଦିଆ ଲାଗିବ। ଆଜିର ଏ ପୋଇ ମଞ୍ଜି ତରକାରୀରେ ବେଶୀ କିଛି ମସଲା ପଡ଼ିବନି, ମାତ୍ର ଗୋଟେରୁ ଦୁଇଟା ମସଲା ପଡ଼ିବ। ସେତିକି ମସଲାରେ ଏ ତରକାରୀ ଏତେ ସୁଆଦିଆ ଲାଗିବ ଯେ ପୋଇ ତରକାରୀ ନ ଖାଇବା ଲୋକ ମଧ୍ୟ ହାତ ଚାଟିକି ଖାଇନେବ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ, କିଛି ପୋଇ ଖାଡ଼ି ମୁଁ କାଟିକି ନେଇଛି। ପୋଇ ଖାଡ଼ିରେ ଆପଣମାନେ ଦେଖିପାରୁଥିବେ କେତେ ସାରା ମଞ୍ଜି ହେଇଛି, ତା ସହିତ ଫୁଲ ମଧ୍ୟ ହେଇଛି। ଏଇଭଳି ମଞ୍ଜି ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପୋଇ ଖାଡ଼ିକୁ ମୁଁ ଭଲ ଭାବରେ ଧୋଇ ନେଇଛି, ତାକୁ ଧୋଇବା ଦରକାର ନାହିଁ। ତା ସହିତ ଗୋଟେ ବଡ଼ ସାଇଜ୍ର କଞ୍ଚା ଆଳୁ ନେଇଛି। ଆଳୁରୁ ମୁଁ ଚୋପା ଛଡ଼େଇନି, ଆଳୁକୁ ଟିକେ ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି। ତା ସହିତ ଗୋଟେ ବାଇଗଣ ନେଇଛି। ବାଇଗଣକୁ ଏଠି ଛୋଟ ଛୋଟ ପିସେସ୍ କରିକି କାଟିକି ପାଣିରେ ପକାଇ ଦେଇଛି, ବାଇଗଣ ଆଉ କଳା ପଡ଼ିବନି। ତା ସହିତ ଏଇଠି ମୁଁ 100 ଗ୍ରାମର ବୁଟ ଡାଲିକୁ 2 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ଦେଖନ୍ତୁ, ବୁଟ ଡାଲି ବହୁତ ଭଲ ଭାବରେ ବତୁରି ଯାଇଛି। ଏଇଠି ମୁଁ ଯେତିକି ପୋଇ ଖାଡ଼ି ନେଇଛି, ତା ପାଇଁ 100 ଗ୍ରାମର ବୁଟ ଡାଲି, ଆପଣମାନେ କମ୍ ବେଶୀ କରିପାରିବେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 2 ଚାମଚ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ କାଟିକି ରଖିଥିବା ପୋଇ କାଡ଼ିକୁ ପ୍ରଥମେ ଦେଇଦେବା। ଯେହେତୁ ପୋଇରେ ଟିକେ ଲାଳ ଅଂଶ ଥାଏ, ପ୍ରଥମେ ପୋଇକୁ ଦେଇକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପୋଇକୁ ଭାଜି ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଏଠି ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ପୋଇ ଟିକେ ଭାଜି ହେଇଯାଇଛି। ଏବେ କ'ଣ କରିବା ନା, କାଟିକି ରଖିଥିବା ଆଳୁକୁ ଦେଇଦେବା, ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା କ'ଣ ହେବ ନା, ପୋଇ ଖାଡ଼ି ଆଉ ମଞ୍ଜି ଖାଇଲା ବେଳକୁ ଫିକା ଲାଗିବନି। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ପୋଇ ଖାଡ଼ି ଆଉ ଆଳୁକୁ ଏଇଠି ଆମେ ଭାଜି ହେବା ପାଇଁ ଛାଡ଼ିଦେବା। ତ ପୋଇ ଖାଡ଼ି ଆଳୁ ଭାଜି ହେଲା ଭିତରେ ଆମେ ଗୋଟେ ମସଲା ତିଆରି କରିନେବା। ସେଥିପାଇଁ ଗୋଟେ ଛୋଟ ମିକ୍ସିଂ ଜାର୍ଟେ ନେବା। ତାପରେ ଗୋଟେ କୁଳା ରସୁଣକୁ ଦେବା। ତ ଏଠି ଗୋଟେ ବଡ଼ କୁଳା ରସୁଣରୁ ଯେତିକି ପାଖଡ଼ା ବାହାରିଲା, ସବୁଯାକ ପାଖଡ଼ାକୁ ଏଇଠି ମୁଁ ନେଇଛି। ରସୁଣ ଟିକେ ଅଧିକା ଦେବା, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ 2 ବଡ଼ ଚାମଚ ଜିରା ଦେବା। 2-3 ଚାମଚ ପାଣି ଦେଇକି ମସଲାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଏତିକି ମସଲା ତରକାରୀର ଟେଷ୍ଟକୁ ଦୁଇ ଗୁଣା କରିଦେବ। ତ ଏଠି ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ମସଲାକୁ ସାଇଡ଼୍ରେ ରଖିନେବା। ତାପରେ ଦେଖିନେବା ପୋଇ ଆଳୁ ଭଲ ଭାବରେ ଭାଜି ହେଇଛି କି ନାହିଁ। ତ ଏଠି ଆପଣମାନେ ଦେଖିପାରୁଥିବେ, ପୋଇ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଏ ଭଜା ହେଇଥିବା ପୋଇ ଆଉ ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଦେଖନ୍ତୁ, ଭଜା ହେଇଥିବା ପୋଇ ଆଳୁକୁ ପ୍ଲେଟ୍ରେ ମୁଁ ବାହାର କରିନେଲି। ଏବେ ଆମେ ପୋଇ ଆଳୁକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ଯେଉଁ କଡ଼େଇରେ ଆମେ ପୋଇ କାଡ଼ି ଓ ଆଳୁକୁ ଭାଜିଥିଲେ, ସେଇ କଡ଼େଇରେ 2-3 ଚାମଚ ତେଲ ଦେଇକି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଧ ଚାମଚ ଫୁଟଣ, ତିନି ଚାରିଟା ଶୁଖିଲା ଲଙ୍କା ଦେଇକି କିଛି ସେକେଣ୍ଡ ଭାଜି ନେବା। ତାପରେ ଏବେ ଆମେ ଏଥିରେ ପକାଇବା ଦୁଇଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ। ପିଆଜକୁ ଏଇଠି ଲମ୍ବା ଓ ପତଲା କରିକି ମୁଁ କାଟିଛି। ପିଆଜ ଟିକେ ଅଧିକା ଦେବା, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଏଇଠି ଆମେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ପିଆଜ ଭଲ ଭାବରେ ଲାଲ କଲର୍ ହେଇକି ଭାଜି ହେଇଗଲାଣି। ଆଠୁ ବେଶୀ ଲାଲ କରିବେ ନା, ପୋଡ଼ିବେନି, ନହେଲେ ତରକାରୀର ଟେଷ୍ଟ ଖରାପ ହେଇଯିବ। ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ବାଟିକି ରଖିଥିଲେ ମସଲା, ସେ ବଟା ହେଇଥିବା ମସଲାକୁ ଏଇଥିରେ ଦେଇଦେବା। ତା ସହିତ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ କେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା କମ୍ ବେଶୀ କରିପାରିବେ। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବା। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏଇଠି ଆମେ କଷି ନେବା। ମସଲା ଟିକେ ଶୁଖିଲା ଲାଗୁଛି, ସେଥିପାଇଁ 2-3 ଚାମଚ ପାଣି ଦେଇକି ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ମସଲାକୁ କଷିବାର ପାଖାପାଖି 1ରୁ 2 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, ଦୁଇଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ ଦେବା। ତା ସହିତ ଏଇଠି ଆମେ ଅଳ୍ପ ଟିକେ ଲୁଣ ପକାଇଦେବା, ଯେମିତିକି ଟମାଟୋଟା ଭଲ ଭାବରେ ସଫ୍ଟ ହେଇଯିବ। ଲୁଣ ପକାଇ ସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏଇଠି ଆମେ ଭଲ ଭାବରେ କଷି ନେବା। ମଝିରେ ମଝିରେ କଭର୍ ଖୋଲିକି ଟିକେ ଗୋଳେଇ ନେଉଥିବେ, ନହେଲେ ମସଲା ତଳେ ଲାଗିଯିବ। ମସଲାକୁ କଷିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, କଭରକୁ ଖୋଲିକି ଚେକ୍ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମସଲା କେମିତି ତେଲ ଛାଡ଼ିବା ଆରମ୍ଭ କରିଛି। ତାମାନେ ଏଇଠି ମସଲା ଭଲ ଭାବରେ କଷିଗଲାଣି। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ମଧ୍ୟ ସେତିକି ଭଲ ଆସିବ। ଏବେ କ'ଣ କରିବା ନା, ଆମେ ଯେଉଁ ଭାଜିକି ରଖିଥିଲେ ପୋଇ ଖାଡ଼ି ଆଉ ଆଳୁ, ତାକୁ ଦେଇଦେବା। ତା ସହିତ ବତୁରେଇକି ରଖିଥିବା ବୁଟ ଡାଲିକୁ ମଧ୍ୟ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଏଇଠି ଆମେ ଲୁଣ ପକାଇବା। ପୋଇ ଭାଜିଲା ବେଳକୁ ଲୁଣ ପକାଇଥିଲେ, ମସଲା କଷିଲା ବେଳକୁ ମଧ୍ୟ ଅଳ୍ପ ଟିକେ ଲୁଣ ପକାଇଥିଲେ। ଲୁଣ ପକାଇଲା ବେଳକୁ ଧ୍ୟାନ ରଖିବେ। ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆପଣମାନେ ଚାହିଁଲେ ଆପଣମାନଙ୍କ ମନ ପସନ୍ଦର ଆଉ ଯେକୌଣସି ପନିପରିବା ମଧ୍ୟ ପକାଇ ପାରିବେ। ଏବେ କ'ଣ କରିବା ନା, ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଟିକେ ଭଲ ଭାବରେ କଷି ନେବା। ତ ଏଠି ଦେଖନ୍ତୁ, 1ରୁ 1.5 ମିନିଟ୍ ହେଇଗଲାଣି। କଭରକୁ ଖୋଲି ନେବା। ତାପରେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା।
ବେଶୀ ସମୟ ଧରି କଷିବା ଦରକାର ନାହିଁ, ଯେହେତୁ ଆମେ ପୋଇ ଖାଡ଼ିକୁ ଭାଜି ଦେଇଥିଲେ, ଆଳୁକୁ ମଧ୍ୟ ଭାଜି ଦେଇଥିଲେ। ଏବେ କ'ଣ କରିବା ନା 1ରୁ 1.5 ଗିଲାସ ପାଣି ଦେବା। ପାଣି ଟିକେ ଅଧିକା କରିଦେବା, କାହିଁକିନା ବୁଟ ଡାଲି ସିଝିବ, ପୋଇ ଖାଡ଼ି ମଧ୍ୟ ଟିକେ ଟାଇମ୍ ଲାଗିଥାଏ ସିଝିବା ପାଇଁ। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ହାଇ କରିବା ଓ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ, ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ତରକାରୀକୁ ହାଇ ଫ୍ଲେମ୍ରେ ଫୁଟେଇବାର 1 ମିନିଟ୍ ହେଇଗଲାଣି। କଭରକୁ ମୁଁ ଖୋଲି ନେଇଛି। ଦେଖନ୍ତୁ, ତରକାରୀରେ ଗୋଟେ ଫୁଟା ଆସିଗଲାଣି। ଏବେ କ'ଣ କରିବା ନା ଯେଉଁ କାଟିକି ରଖିଥିଲେ ବାଇଗଣ, ସେ କଟା ହେଇଥିବା ବାଇଗଣକୁ ଏଥିରେ ଦେଇଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ପୋଇ ଖାଡ଼ି, ଆଳୁ, ବୁଟ ଡାଲିକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର୍ ଖୋଲିକି ଟିକେ ଗୋଳେଇ ନେଉଥିବେ, ଯେମିତିକି ବୁଟ ଡାଲି, ପୋଇ ଖାଡ଼ି, ଆଳୁ ଭଲ ଭାବରେ ସିଝିଯିବ। ତ ଏଇଠି ଦେଖନ୍ତୁ, 10ରୁ 12 ମିନିଟ୍ ହେଇଗଲାଣି। କଭରକୁ ଖୋଲି ନେବା, ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଆଳୁ ଭଲ ଭାବରେ ସିଝିଯାଇଛି, ପୋଇ ଖାଡ଼ି ଗୁଡ଼ାକ ମଧ୍ୟ ଭଲ ଭାବରେ ସିଝିଗଲାଣି। ତା ସହିତ ବୁଟ ଡାଲି ଓ ପୋଇ ମଞ୍ଜି ମଧ୍ୟ ଭଲ ଭାବରେ ସିଝିଯାଇଛି। ଏବେ ଆଉ ଏଥିରେ କିଛି ବି ପକାଇବା ଦରକାର ନାହିଁ। ବାସ୍ ଅଧା ଚାମଚ ଗରମ ମସଲା ପକାଇକି ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ନେବା ଓ ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଆମର ଗରମା ଗରମ ପୋଇ ମଞ୍ଜି ତରକାରୀ ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ଏ ପୋଇ ମଞ୍ଜି ତରକାରୀକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭାତ, ରୁଟି ଯାହା ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।